ମହାମାରୀ କରୋନା ସମୟରେ ଦୁଃଖ ଦୁର୍ଦ୍ଦଶାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଘରକୁ ଫେରାଇ ଆଣିବା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରୟାସ ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜାଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ ହୋଇଛି ସଙ୍ଗରୋଧ କେନ୍ଦ୍ର। ଏଠାରେ ସରକାରଙ୍କ ନିୟମାବଳୀ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ମନୋରମ ପରିବେଶ, ଯଥେଷ୍ଟ ସଂଖ୍ୟକ କୋଠରୀ ଓ ଶୌଚାଳୟ, ଚତୁଃପାର୍ଶ୍ୱରେ ପାଚେରୀ, 100 ଶଯ୍ୟା ବିଶିଷ୍ଟ ଏହି ସଙ୍ଗରୋଧ କେନ୍ଦ୍ରରେ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର କୋଠରୀ ଓ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ, ଆକ୍ୱାଗାର୍ଡ, ଆଲୋକ ଓ ପଙ୍ଖା, ଜେନେରେଟରର ବ୍ୟବସ୍ଥା କରାଯାଇଛି। ମାଛ, ମାଂସ, ଅଣ୍ଡା, ସ୍ୱାଦସୁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ସକାଳ ସମୟରେ ଜଳଖିଆ ଓ ଚାହା ବିସ୍କୁଟ ମଧ୍ୟ ପ୍ରଦାନ କରାଯାଉଛି। ମହିଳା ଓ ଶିଶୁମାନଙ୍କୁ ବିଶେଷ କରି ଯତ୍ନ ନିଆଯାଉଛି। ଶିଶୁମାନଙ୍କୁ ହର୍ଲିକ୍ସ, କ୍ଷୀର, ବିସ୍କୁଟ ଯୋଗାଇ ଦିଆଯାଉଛି। ନିୟମିତ ସାନିଟାଇଜର ମଧ୍ୟ କରାଯାଉଛି। ପ୍ରତ୍ୟେକ ଅନ୍ତେବାସୀଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ସରପଞ୍ଚ ରଞ୍ଜନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗରୋଧ କେନ୍ଦ୍ରର ସମସ୍ତ କାର୍ଯ୍ୟ ପରିଚାଳନା ହେଉଛି। ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀ ଅଭୟ କୁମାର ପ୍ରଧାନ, ଟିଏମ୍ସିର ସମସ୍ତ ସଭ୍ୟ, ସଭ୍ୟ ଶିକ୍ଷକ, ଅଙ୍ଗନବାଡି କର୍ମୀ, ଆଶା ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାପର ଭାବରେ ସହଯୋଗ କରୁଛନ୍ତି। ବିଶେଷ ଭାବରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଓ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ସେବା ମନୋବୃତ୍ତି ଏହି କେନ୍ଦ୍ରକୁ ଏକ ଆଦର୍ଶ ସଙ୍ଗରୋଧ କେନ୍ଦ୍ରର ପରିଚୟ ପ୍ରଦାନ କରିଛି। ପ୍ରବାସୀମାନଙ୍କ ବିଦାୟ ବେଳାର ସମସ୍ତ କ୍ଳାନ୍ତି ଓ ଆଶଙ୍କାକୁ ଦୂର କରି ପୁନଶ୍ଚ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛି ଏହି ସଙ୍ଗରୋଧ କେନ୍ଦ୍ର। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।
ଆପଣ ପରିଚୟ ଟିକେ ଦେବେ।
ମୁଁ ଅଭୟ କୁମାର ପ୍ରଧାନ, ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ, ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣିଜାଙ୍ଗ କ୍ୱାରେଣ୍ଟାଇନ୍ ସେଣ୍ଟର।
ଆଚ୍ଛା, କେମିତି କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି କ'ଣ ପ୍ରବାସୀମାନେ ରହିଛନ୍ତି?
ଓଡ଼ିଶା ସରକାରଙ୍କର ଯାହା ମାର୍ଗଦର୍ଶିକା ରହିଛି, ସେହି ଅନୁସାରେ ସମସ୍ତ ଗାଇଡ଼ଲାଇନ୍ ଏଠାରେ ପାଳନ କରାଯାଉଛି। ତାଙ୍କ ପାଇଁ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାଯାଇଛି। ସୁସ୍ୱାଦୁ ଏବଂ ପୁଷ୍ଟିକର ଖାଦ୍ୟ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଦିଆଯାଉଛି। ଯଥେଷ୍ଟ ପରିମାଣରେ ଶୌଚାଳୟ, ଆକ୍ୱାଗାର୍ଡ଼, ଇନଭର୍ଟର ଏସବୁର ବ୍ୟବସ୍ଥା କରାଯାଇଛି। ତା ସହିତ ରେଗୁଲାର ଇଣ୍ଟରଭାଲରେ ସମସ୍ତ ଅନ୍ତେବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଟିଏମ୍ସି ମେମ୍ବରମାନେ ସ୍ୱାସ୍ଥ୍ୟର ସମସ୍ତଙ୍କର ଯତ୍ନ ନେଉଛନ୍ତି। ଆମେ ପରିଷ୍କାର ପରିଚ୍ଛନ୍ନତା ଏବଂ ସାନିଟାଇଜେସନ୍ ଉପରେ ଗୁରୁତ୍ୱ ଦେଉଛୁ, ଯେଭଳି ଭାବରେ ସମସ୍ତ ପ୍ରବାସୀ ଏଠାରେ ରହିପାରିବେ ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ କମ୍ପ୍ଲିଟ୍ କରି ଘରକୁ ଯିବେ।
ଧନ୍ୟବାଦ।